ଉପକୂଳ ରାଜପଥ ସ୍ଥାନାନ୍ତରୀକରଣ ପ୍ରତିବାଦରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ଉପକୂଳ ରାଜପଥ ସ୍ଥାନାନ୍ତରୀକରଣ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ମରୀଚିପୁର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲିକୁଦା ବ୍ଲକ ଅଧ୍ୟକ୍ଷ ତଥା ଆଇନଜୀବୀ ପ୍ରକାଶ ପ୍ରଧାନଙ୍କ ନେତୃତ୍ୱରେ ବାଲିକୁଦା ବ୍ଲକ 4 ନମ୍ବର ଜୋନଜ଼ିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ସମାଜସେବୀ ସୁବାଷ ନାୟକ, ସତ୍ୟବ୍ରତ ବିଶ୍ୱାଳ, ବିଜେପି ପ୍ରତିନିଧି ମଣ୍ଡଳୀ ସଭ୍ୟ ଡକ୍ଟର ଶଶାଙ୍କ ସାହାଣୀ, ସୂଚନା ଅଧିକାର କର୍ମୀ ପ୍ରଶାନ୍ତ ରାଉତ ପ୍ରମୁଖ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟି ଉପକୂଳ ରାଜପଥ ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।